ବଲାଙ୍ଗୀର ଠାରୁ ଲୋକାର୍ପିତ ହେଲା ସାପ୍ତାହିକ ଖବରକାଗଜ ସଠିକ୍ ଖବର। ଗତକାଲି ସନ୍ଧ୍ୟା ସମୟରେ ବଲାଙ୍ଗୀର ଟିକରାପଡ଼ା ଗାନ୍ଧୀ ପାଠାଗାରଠାରେ ସାପ୍ତାହିକ ଖବରକାଗଜ ଲୋକାର୍ପିତ ହୋଇଯାଇଛି। ଏହି ଲୋକାର୍ପିତ ଉତ୍ସବରେ ସମ୍ପାଦକ ଜୟଶଙ୍କର ପଟ୍ଟନାୟକଙ୍କ ସଭାପତିତ୍ୱରେ ଜଗଦାନନ୍ଦ ଛୁରିଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖବରକାଗଜ ଦୀର୍ଘାୟୁ ହେଉ ବୋଲି ମନ୍ତବ୍ୟ ଦେଇଥିଲେ। ସାମ୍ବାଦିକ ଅରୁଣ ମିଶ୍ର, ବୀରେନ୍ଦ୍ର ଝାଙ୍କର ସମ୍ମାନିତ ଅତିଥି ଓ ପୂର୍ଣ୍ଣଚନ୍ଦ୍ର ପଣ୍ଡା ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଆଞ୍ଚଳିକ ଖବରକାଗଜ ଉପରେ ବିଭିନ୍ନ ମତ ରଖିଥିବା ବେଳେ ଏହି ଲୋକାର୍ପିତ ଉତ୍ସବରେ ସହରର ସମ୍ପାଦକ ବାବୁ ପୂଜାରୀ, ଅକ୍ଷୟ ସ୍ୱାଇଁ ଯୋଗ ଦେଇଥିଲେ। ସେହିପରି ଭାବରେ ସାମ୍ବାଦିକ ଦେବାଶିଷ ମିଶ୍ର, ଦେବାଶିଷ ବହିଦାର, ଜୟପ୍ରକାଶ ମଟାରୀ ଉପସ୍ଥିତ ଥିବାବେଳେ ଅଜିତ ପଣ୍ଡା, ଧର୍ମବ୍ରତ ରଥ ସହଯୋଗ କରିଥିଲେ। ଶେଷରେ ସମ୍ପାଦକ ରଘୁନନ୍ଦନ ସିଂ ସଭା ସଂଯୋଜନା କରିଥିଲେ ଓ ଧନ୍ୟବାଦ ମଧ୍ୟ ଦେଇଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ସମଲେଶ୍ୱରୀ ଦୁଲଦୁଲି ବଜା ମାଲିକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଦୀର୍ଘ ଦିନ ହେଲା କରୋନା କଟକଣା ଯୋଗୁଁ ବାଜା ବନ୍ଦ ହୋଇଥିବାରୁ କଳାକାରମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ କରୋନା କମିଥିବା ବେଳେ ଅନ୍ୟ କାର୍ଯ୍ୟକ୍ରମକୁ ଅନୁମତି ମିଳିଥିଲେ ହେଁ ବାଜାବାଲାଙ୍କୁ ମିଳିନାହିଁ। ତା ସହ ସରକାରୀ ସହାୟତା ମଧ୍ୟ କଳାକାରମାନଙ୍କୁ ଦିଆଯାଇ ନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦ କରି ସଂଘ ତରଫରୁ ଏକ ବିକ୍ଷୋଭ ଶୋଭାଯାତ୍ରା ସ୍ଥାନୀୟ ଟାଉନ ହଲରୁ ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ବାଜାକୁ ଅନୁମତି ଦେବାକୁ ଦାବି କରିବା ସହ ନଚେତ୍ ଆଗାମୀ ଦିନରେ ରାଜରାସ୍ତା ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି। ବିଦ୍ୟାଳୟ ମିଶ୍ରଣକୁ ବିରୋଧ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଉପାନ୍ତରେ ଥିବା ହାତିଲିମୁଣ୍ଡା ପ୍ରାଥମିକ ବିଦ୍ୟାଳୟକୁ ସରକାର ବିଶାଲପାଲି ବିଦ୍ୟାଳୟରେ ମିଶ୍ରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ହାତିଲିମୁଣ୍ଡାରେ ଥିବା ବିଦ୍ୟାଳୟରେ କେନ୍ଦୁପାଲର ଛାତ୍ରଛାତ୍ରୀମାନେ ମଧ୍ୟ ପାଠ ପଢୁଥିଲେ। ଏହି ଅଞ୍ଚଳରେ ବସବାସ କରୁଥିବା ସମସ୍ତେ ପ୍ରାୟ ଗରିବ ଆଦିବାସୀ ଶ୍ରେଣୀର ଲୋକ ହୋଇଥିବା ବେଳେ କାମଧନ୍ଦା କରି ପରିବାର ଚଳାନ୍ତି। ଗାଁ ଚାରିପାଖେ ଜଙ୍ଗଲ ପାହାଡ଼ ଥିବା ସହିତ ରାସ୍ତାଘାଟ ଠିକ୍ ନଥିବାରୁ ଛୁଆମାନେ ଏକା ଅନ୍ୟ ଗାଁକୁ ପଢ଼ିଯିବା ପାଇଁ ସମସ୍ୟା ସୃଷ୍ଟି ହେବ। ଫଳରେ ପିଲାମାନେ ଶିକ୍ଷାରୁ ବଞ୍ଚିତ ହେବେ। ତେଣୁ ଏହି ବିଦ୍ୟାଳୟକୁ ବନ୍ଦ ନ କରିବାରୁ ଦାବି କରିଛନ୍ତି ଗ୍ରାମବାସୀମାନେ। ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଏହାର ସମାଧାନ ନହେଲେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ।